ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ପାଟଣାଗଡ଼ ଏବଂ ଖପ୍ରାଖୋଲ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କିଛି କାର୍ଯ୍ୟର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ପାଟଣାଗଡ଼ ମଣ୍ଡିରେ ଧାନ ସଂରକ୍ଷଣ ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ଉଦ୍ଘାଟନ ସହିତ ଖପ୍ରାଖୋଲ ଗୁର୍ଜିଭଟାଠାରେ ବ୍ଲକ ଲେଭେଲ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ, ଲାଠୋର ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଖପ୍ରାଖୋଲଠାରେ ପୋଲିସ କ୍ୱାର୍ଟରର ଶୁଭ ଉଦ୍ଘାଟନ କରିଥିଲେ। ପ୍ରତି ଗସ୍ତ ସମୟରେ ପାଟଣାଗଡ଼ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେଉଥିବାରୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ସରପଞ୍ଚ ଏବଂ ଅଧିକରୁ ଅଧିକ ପିଲାମାନଙ୍କର ଯେଉଁ ପଡ଼ିଆ ରହିଛି, ତାକୁ ଖେଳାଳିମାନଙ୍କୁ ଆଉ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆ ଖାଲି ନାହିଁ, ନିଜକୁ ସ୍ୱାସ୍ଥ୍ୟକୁ ବି ଠିକ୍ ରଖିବେ, ଖେଳିକରି ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଆଗାମୀ ଦିନରେ ସେମାନେ ନାଁ କମାଇବେ, ତା ପାଇଁ ଏଇ ଯୋଜନାର ବ୍ୟବସ୍ଥା କରାଯାଇଛି। ଆମେ ପ୍ରତ୍ୟେକ ଧୀରେ ଧୀରେ କରିକରି ପ୍ରତ୍ୟେକ ଗାଁକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଉଦ୍ୟମ କରୁଛୁ। ମୁଁ ଆଜିକାର ଏହି ସଭାରେ ଉପସ୍ଥିତ ସମସ୍ତ ମାତୃଶକ୍ତି, ଗୁରୁଜନ, ସମସ୍ତ ଅଫିସରଗଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ତ ଷ୍ଟାଡିୟମର ଯେଉଁ ଡିଜାଇନଟା ଆପ୍ରୁଭ୍ ହେଇକରି ଗଭର୍ଣ୍ଣମେଣ୍ଟରୁ ଆସିଛି, ତାହାକୁ ଆପଣ ଡିସପ୍ଲେ କରିବାର ଥିଲା କି କୋଉ ଆକାରରେ ସେ ଷ୍ଟାଡିୟମ ହେବ। ତାର ଡିସପ୍ଲେଟା ଏଠି ବି ଲଗାଇବେ, ବ୍ଲକ ଅଫିସରେ ବି ଆପଣ ରଖିବେ କି ଏଇ ଡିଜାଇନରେ ଷ୍ଟାଡିୟମ ହେବ। ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ କି ଷ୍ଟାଡିୟମ କାମଟା ଯେଉଁ ସମୟରେ ଟେଣ୍ଡର କରିକରି କାମ ଆରମ୍ଭ ହେବ, ଆପଣମାନେ ଦେଖିବେ କି କାର୍ଯ୍ୟ ଠିକ ହିସାବରେ ହେଉଛି, ହଲକା କାମ ହେବ ନାହିଁ ଯେମିତି, ତାହା ପାଇଁ ଆପଣମାନଙ୍କୁ ଦାୟିତ୍ୱ ଦେଇକରି ଯାଉଛି। କାହିଁକି ସବୁଦିନ ଆସିକରି ମୋର ପାଇଁ ସମ୍ଭବ ହେବ ନାହିଁ ତାକୁ ଦେଖିବା ପାଇଁ, ଆପଣମାନେ ହିଁ ତାହା ଉପରେ ନଜର ରଖିବେ। ମୋର ଆଶା ବିଶ୍ୱାସ ଅଛି କି ୟା ଦ୍ୱାରା ଆପଣମାନେ ଆଗାମୀ ଦିନରେ ସମସ୍ତ ଏ ଅଞ୍ଚଳର ଯୁବକ ଭାଇମାନେ ସମସ୍ତେ ଖୁସି ହେବେ ଏବଂ ଆପଣମାନେ ଯେଉଁ ସରକାରକୁ ଆଜି ବସେଇଛନ୍, 1.5 ବର୍ଷ ଭିତରେ ଆମେ ଯାହା ସମ୍ଭବ ହେଇପାରୁଛି ତାହାକୁ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ରାଜ୍ୟକୁ ଆଗକୁ ନେବା ପାଇଁ ଉଦ୍ୟମ କରୁଛୁ। ମୁଁ ପୁନର୍ବାର ଆଜିକାର ଏହି ସଭାରେ ଆପଣମାନେ ଉପସ୍ଥିତ ହେଇଥିବାରୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
Bureau report, Express Odisha.